ଆଜି ମନା କଲେ କ'ଣ ହବ? ଭାରତବର୍ଷର ସମସ୍ତେ ଜାଣିଛନ୍ତି ଏବିଭିପି କୋଉ ଦଳର। ତାଙ୍କର ଯୋଉ ବିଜେପିର ଛାତ୍ର ସଂଗଠନ ହେଇଛି, ଆଜି ତାଙ୍କ ଭିତରେ ଜାଣିଶୁଣି ନାଟକ କରିକି ସେମାନେ ବାଣୀବିହାର ଭିତରେ ଅଶାନ୍ତି କଲେ, ଯୋଉଥିପାଇଁ ତାହେଲେ ନିଜ ଭିତରେ କାହିଁ କଲେ? ସେମାନେ ବିଜେଡି କି କଂଗ୍ରେସ ସହିତ ଲାଗିଲେନି, ଆଉ ନିଜ ଭିତରେ କରିକି ଏଇଟା ଜାଣି ଶୁଣିକି କରିକି ଆଜି ଏଫଆଇଆର ଦିଆଦି ହେଇଛନ୍ତି ଯେ ଏଇଭଳିଆ ଅଶାନ୍ତି ପରିବେଶ ହେଲାଣି, ଆଉ ଆଗକୁ ଇଲେକ୍ସନ ଆମେ ବନ୍ଦ କରିଦେବା।
ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସତ୍ୟଜିତ ପଟ୍ଟନାୟକ, ଯାହାଙ୍କର ସିଧାସଳଖ ରାଜନୈତିକ ଜୀବନ ବାଣୀବିହାର କ୍ୟାମ୍ପସରୁ ଆରମ୍ଭ ହେଇଛି। ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ଗତକାଲିର ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଏ ଘଟଣାରେ ଏବିଭିପିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି କ୍ୟାମ୍ପସ ଭିତରେ, ସେମାନଙ୍କୁ କିଛି ଅଣଛାତ୍ର ବାଡ଼ିଆବାଡ଼ି କରିଛନ୍ତି ଏବଂ ଏକଥା ସ୍ପଷ୍ଟ ହେଉଛି ଯେ ସେମାନେ କୁଆଡ଼େ ଭାରତୀୟ ଯୁବା ମୋର୍ଚ୍ଚା ସହିତ ସେମାନଙ୍କର ସମ୍ପର୍କ ରହିଛି। ଏହାରି ଭିତରେ କ୍ୟାମ୍ପସ ରାଜନୀତିକୁ ଯେହେତୁ ଆପଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଯୁବା ମୋର୍ଚ୍ଚା ଭିତରର ଏ ଘଟଣା ଯେତେବେଳେ ଶୁଣୁଥିବେ, ଆପଣ ଯେହେତୁ ବାଣୀବିହାର କ୍ୟାମ୍ପସ ସହିତ ଜଡ଼ିତ ଅଛନ୍ତି, ୟା ପରେ ଆପଣଙ୍କୁ ଅନୁଭବ ହେଉଛି ଯେ ନିର୍ବାଚନ ଆଗକୁ ଛାତ୍ର ନିର୍ବାଚନ ହେବ?
ଶୁଣନ୍ତୁ, ଆମ ଟାଇମରୁ ବିଜେଡି ସରକାର ସେତେବେଳେ ବନ୍ଦ କରିଦେଇଥିଲା। ତାଙ୍କର ଅସ୍ତିତ୍ୱଟା ବହୁତ କମିଗଲା, ବାଣୀବିହାର ଭିତରେ ରୁବାବଟା କମିଗଲା, ଯୋଉଥିପାଇଁ ତାଙ୍କର ସଂଗଠନ ବହୁତ ଦୁର୍ବଳ ହେଇଗଲା, ଯୋଉଥିପାଇଁ ସେମାନେ ଓଡ଼ିଶା ସାରା ଛାତ୍ର କଂଗ୍ରେସ ଆଜିକ ସଂଗଠନ ନୁହଁ, ବହୁତ ପୁରୁଣା ସଂଗଠନ। ଆଉ ଓଡ଼ିଶାରେ ଏମିତି କୋଉ କଲେଜ ନୁହଁ ଯେ ଛାତ୍ର କଂଗ୍ରେସ ନାହିଁ ସେଠି। ସେଥିପାଇଁ ସେମାନେ ବନ୍ଦ କରି ରଖିଲେ। ଆଜି ବିଜେପି ସେଇ ପ୍ରଥାଟାକୁ ପୁଣି ଦେଖନ୍ତୁ, କହିଲେ ଯେ ଆମେ ଇଲେକ୍ସନ କରିବୁ, ଡିକ୍ଲେୟାର କରିଦେଲେ, କିନ୍ତୁ ତାଙ୍କ ଅସ୍ତିତ୍ୱ ସେ ନିଜେ ଜାଣିସାରିଲେଣି। ଯୋଉଭଳିଆ ବିଜେପିର ସରକାର ଯୋଉଠି ଯାହା ଯାହା କାରନାମା କଲାଣି ଲୋକଙ୍କ ଦ୍ୱାରା କ'ଣ।
ବିଜେପି ସରକାର ତ ସିଧାସଳଖ ଆସି କଲେଜ ଛାତ୍ର ନିର୍ବାଚନ ଲଢିବେନି ନା?
ଏବିଭିପି ଆଜ୍ଞା।
ଏବିଭିପି ତ ମନା କରୁଛି ଏବିଭିପିର କୌଣସି ସମ୍ପର୍କ।
ଆଜି ମନା କଲେ କ'ଣ ହବ? ଭାରତବର୍ଷର ସମସ୍ତେ ଜାଣିଛନ୍ତି ଏବିଭିପି କୋଉ ଦଳର। ତାଙ୍କର ଯୋଉ ବିଜେପିର ଛାତ୍ର ସଂଗଠନ ହେଇଛି, ଆଜି ତାଙ୍କ ଭିତରେ ଜାଣିଶୁଣି ନାଟକ କରିକି ସେମାନେ ବାଣୀବିହାର ଭିତରେ ଅଶାନ୍ତି କଲେ, ଯୋଉଥିପାଇଁ ତାହେଲେ ନିଜ ଭିତରେ କାହିଁ କଲେ? ସେମାନେ ବିଜେଡି କି କଂଗ୍ରେସ ସହିତ ଲାଗିଲେନି, ଆଉ ନିଜ ଭିତରେ କରିକି ଏଇଟା ଜାଣି ଶୁଣିକି କରିକି ଆଜି ଏଫଆଇଆର ଦିଆଦି ହେଇଛନ୍ତି ଯେ ଏଇଭଳିଆ ଅଶାନ୍ତି ପରିବେଶ ହେଲାଣି, ଆଉ ଆଗକୁ ଇଲେକ୍ସନ ଆମେ ବନ୍ଦ କରିଦେବା।
ଆପଣଙ୍କୁ ଯଦି ଇଲେକ୍ସନ ବନ୍ଦ ହୁଏ, ତାହେଲେ ଏନ୍ଏସ୍ୟୁଆଇ
ଡେଫିନେଟଲି ଇଲେକ୍ସନ ବନ୍ଦ ହେଲେ ଆମର ଗୋଟେ ରାଜନୀତି ସିଷ୍ଟମରୁ, ଏଇ ଯୋଉ ଛାତ୍ର ନିର୍ବାଚନରୁ ଆମର ଲିଡର ମାନେ ବାହାରୁଥିଲେ। ଆଜି ଦେଖନ୍ତୁ, ଇଲେକ୍ସନ ବନ୍ଦ କରିଦେବାରୁ କ୍ୟାମ୍ପସରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ମେଜର ଇସ୍ୟୁ ମାନେ ଦବି ରହୁଛି, ତାଙ୍କର କ'ଣ ଦରକାର ଅଛି ସେଗୁଡ଼ା ସବୁ ଡିମାଣ୍ଡ ଫୁଲଫିଲ୍ ହେଇପାରୁନି। ସେଥିପାଇଁ ନିହାତି ନିର୍ବାଚନ ହେବା ଦରକାର। ଯଦି ଛାତ୍ର କଂଗ୍ରେସ ଯଦି ଏଇ ଇଲେକ୍ସନ ବନ୍ଦ କରାଗଲା, ଛାତ୍ର ରାଜରାସ୍ତାକୁ ଯିବ ଆଉ ଏଇ ସରକାର ବିରୁଦ୍ଧରେ ଆନ୍ଦୋଳନ।
ଯଦି ନିର୍ବାଚନ ହୁଏ, ଆପଣ ଭାବୁଛନ୍ତି ଯେ ଏନ୍ଏସ୍ୟୁଆଇ ର ଏବେ ବି ଗ୍ରାଉଣ୍ଡରେ କାର୍ଯ୍ୟକର୍ତ୍ତା ଅଛନ୍ତି?
100% ଆପଣ, ଏଟା ଡାଉଟ୍ ନାହିଁ। ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ଓଡ଼ିଶାର ଏମିତି ଏକ କଲେଜ, କୋଉ ୟୁନିଭର୍ସିଟି, କୋଉ ଗାଁ କଲେଜରେ ବି ନାହିଁ ବୋଲି ମାନେ ନାହିଁ। ଛାତ୍ର କଂଗ୍ରେସ ଆଜିକା ସଂଗଠନ ନୁହଁ, ବିଜେଡି ଦଳ ତିଆରି ହେବା ପୂର୍ବରୁ ବି ଛାତ୍ର ସଂଗଠନ ଥିଲା, ତାପରେ ତାଙ୍କ ଜନତା ଦଳ ଥିଲା। ସେଥିପାଇଁ ଛାତ୍ର କଂଗ୍ରେସ କେବେ ହେଲେ ସବୁ ଜାଗାରେ ଅଛି।
ନିର୍ବାଚନ ବନ୍ଦ ହେଲେ ଆପଣ ରାଜରାସ୍ତାକୁ ଓହ୍ଲେଇବେ?
100% ରାଜରାସ୍ତାକୁ ଓହ୍ଲେଇବୁ। ଆଉ କେମିତି ସିଏମ୍ ତାଙ୍କ କାର୍କେଟ ଚଲେଇବେ, ସେଇଟା ବି ଆମେ ଦେଖିବୁ।
ଆପଣ କଥା କଥାକରେ ସିଏମ୍ ଅଫିସ, ସିଏମ୍ଙ୍କ ବାସଭବନ ଘେରାଉ କରୁଛନ୍ତି। ଇଏ ଯଦି ଛାତ୍ର ନିର୍ବାଚନ ବନ୍ଦ ହୁଏ?
ଛାତ୍ର କଂଗ୍ରେସ ଅଣ୍ଡା ପ୍ରଥା ଆରମ୍ଭ କରିଥିଲା, ହେଲା ଲୁଲୁ ମହାପାତ୍ରଙ୍କ ଟାଇମରୁ ଆମେ ମାଡ଼ ଅଣ୍ଡା ମାରିକି ଜେଲ୍ ଯାଇଥିଲୁ। ସେତେବେଳେ ନବୀନ ବାବୁ ବଞ୍ଚି ଯାଇଥିଲେ ଗାଡ଼ି ଭିତରେ। କିନ୍ତୁ ଏଇଟା ଆଶା ଯେ ଏଥରକ ସିଏମ୍ ଡାଇରେକ୍ଟ ଅଣ୍ଡା ନେବେ, ଯଦି ଛାତ୍ର ଇଏ କରିବେ।
ଆପଣ ଆଇନକୁ ହାତକୁ ନେବେ?
ଆଇନକୁ ଆମେ ହାତ ତ ଜେଲ୍ ଯାଇଛୁ ଅଲରେଡ଼ି, ଆଉ ଜେଲ୍ ଯିବାକୁ କ'ଣ ଡର ଅଛି ନା କ'ଣ?